ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ମୁଁ ପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପ୍ରଭା ପ୍ରିୟାକୁ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ମର୍ଣ୍ଣିଂରେ। ଜାଣିପାରୁଥିବେ, ପୁରା ବେସିନ୍ ପାଖରେ ହିଁ ମୁଁ ଆଜି ଭିଡ଼ିଓ ସୁଟ୍ କରୁଛି। ଆକ୍ଚୁଆଲି ହଜବେଣ୍ଡ ଯାଇକି ସକାଳୁ ମାଛ ନେଇ ଆସିଛନ୍ତି। ଦେଖିପାରୁଥିବେ, ଏଇଠି ମାଛ ଆଣିଛନ୍ତି। ଏଇଟା ହେଉଛି କ'ଣ, ଏଇଟା କେଉଁ ମାଛ? ଚାନ୍ଦି ମାଛଟା, ବ୍ଲାକ୍ ପମ୍ଫ୍ରେଟ୍ ଯେଉଁଟା ଇଂଲିଶରେ କୁହାଯାଏ ଏଇଟା। ଏଇ ଦେଖନ୍ତୁ, ଏଇ ମାଛଟା। ମୁଁ ଯାଉଛି ମାଛଟା ବର୍ତ୍ତମାନ ଧୋଇଦେବି। ଧୋଇକିରି ଏଇଟା ମାଛଟା ଧୋଇକିରି ଭାଜିବି। ତାପରେ କ'ଣ ରେସିପି ବନେଇବି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଯେଉଁ ରେସିପି ଜାଣିଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଆଜି ସକାଳୁ କେତେ 9:30 ହେଇଛି, କିନ୍ତୁ ମୁଁ ଗାଧେଇନି। ଟିକେ କାମ ରହିଯାଇଥିଲା, ସଫାସଫି କାମ ରହିଯାଇଥିଲା, ସେଥିପାଇଁ ଗାଧେଇନି, ଲେଟ୍ ହେଇଛି। କିନ୍ତୁ ହଜବେଣ୍ଡ ଯାଇକି ମାଛ ନେଇ ଆସିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇଥିଲି, ମାଛ ଧୋଇଥିଲି। ଏଇ ଦେଖନ୍ତୁ, ଏଇଠି ଦେଖିପାରୁଥିବେ କେତେ ସାରା ମାଛ ନେଇକି ଆସିଛନ୍ତି। ପୁରା ତାକୁ ଭାଜିବାକୁ ବୋଧେ ଗୋଟେ ଘଣ୍ଟା ଲାଗିବ। ସେଥିପାଇଁ ମୁଁ ଗାଧେଇ ନଥିଲି। ମୁଁ କହିଲି ତାକୁ ଧୋଇ ଧାଇ ଦେବି ଏବେ, କାହିଁକିନା ଆଇଁଷ ଫାଇଁଷ ଦେହକୁ ଛିଟିବ। ଚାଲନ୍ତୁ, ମୁଁ ଯିବି ମାଛ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ସୋରିଷ ତେଲ ନେଇଗଲି ମାଛ ଭାଜିବା ପାଇଁ। ତ ଏଠି ମୁଁ ସୋରିଷ ତେଲ ନେଇକି ଏଠି ମାଛ ପକାଇଦେଲି। ଆପଣମାନେ ଜାଣିଥିବେ, ନନଭେଜରେ ସୋରିଷ ତେଲରେ ନନଭେଜ୍ କଲେ ବହୁତ ଟେଷ୍ଟ ହେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଠି ମାଛ ଭଜା ହେଇକି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା ଆଜି ମାଛ କାଲିଆ।
ଆଉ ଏଇଠି ଦେଖନ୍ତୁ, ଅଦା ରସୁଣ କିଛି ନେଇଯିବେ। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ଆମେ ଯେହେତୁ 2 ଜଣ ଖାଇବୁ, ତ ମୁଁ ସେଇ ଅନୁସାରେ ନେଇଛି। ଅଦା ରସୁଣ କିଛି ନେଇଯିବା। ବାକି କିଛି କଟା ଯାଇଥିବା ପିଆଜ ଏଇଠି ନେବା। ଆଉ କିଛି ପିଆଜ କାଟିକିରି ଏମିତି ହାତରେ ଏମିତି ତାର ପାଖୁଡ଼ା କାଢ଼ି ନେବେ, ଯେଉଁଟାକି ଏଇଟାକୁ ଆମେ କାଲିଆ ପାଇଁ ପିଆଜଟାକୁ ଛାଣିକିରି ରଖିବା।
ଚାଲନ୍ତୁ ଫ୍ରେଣ୍ଡସ୍, ଏଥରିକା ଯେଉଁ ପିଆଜ କହିଥିଲି ତାର ପାଖୁଡ଼ା କାଢ଼ିକି ରଖିଦେବେ। ଏଇଠି ତେଲ ପକାଇକି ତାକୁ ଟିକେ ଛାଣି ନେବେ କିମ୍ବା ଭାଜି ନେବେ। ମୁଁ ଯେହେତୁ ଟିକେ କମ୍ ତେଲ ମସଲା କରେ, ତାକୁ ଭାଜି ନେଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପ୍ୟାନ୍ ବସେଇକି ନେବେ, ବସେଇଦେବେ। ଏଠି ତେଲ ଆଡ଼୍ କରିଦେବେ, ସୋରିଷ ତେଲ ହଉ କି ରିଫାଇନ୍। ଆପଣ ନନଭେଜରେ କିନ୍ତୁ ସୋରିଷ ତେଲ କଲେ ତାର ଭଲ ଟେଷ୍ଟ ଆସେ ସୋରିଷ ତେଲରେ କଲେ। ତ ଏଇଠି ଆମେ କିଛି ସୋରିଷ ଟିକେ ଫୁଟେଇ ନେବା। ଦେଖିପାରୁଥିବେ, ସୋରିଷକୁ ଟିକେ ଫୁଟେଇ ନେବା। ସୋରିଷ ଫୁଟିଗଲା ପରେ ଆପଣମାନେ କ'ଣ କରିବେ ନା, କିଛି ଡାଲଚିନି ଆଉ ଲବଙ୍ଗ ନେଇଯିବେ ଗୋଟା, ତା ଦେହରେ ପକେଇଦେବେ ଭଲ ଫ୍ଲେଭର ଆସିବା ପାଇଁ। ଦେଖନ୍ତୁ, ମୋର ଏଠି ସୋରିଷ ଫୁଟିଗଲା। ମୁଁ ଏଥରିକ ଗୋଟା ଡାଲଚିନି ଲବଙ୍ଗ ପକେଇଦେଲି। ଆଉ ଆପଣମାନଙ୍କ ପାଖରେ ତେଜପତ୍ର ତ ନିହାତି ଥିବ, ତେଜପତ୍ର ବି ନେଇଯିବେ। ଗୋଟାରୁ ଦୁଇଟା ତେଜପତ୍ର ନେଇଯିବେ। ଏଇଠି ଆମେ କ'ଣ କରିବା ନା, ଟିକେ ଚିନି ଆଡ଼୍ କରିଦେବା। ଚିନି ଆଡ଼୍ କରିବା ଦ୍ୱାରା ତାର କଲର୍ ଭଲ ଆସେ ଆଉ ମାଛ କାଲିଆଟା ବି ଟିକେ ମିଠା ମିଠା ଲାଗେ, ଆପଣମାନେ ଜାଣିଥିବେ। ଚିନି ବେଶୀ ଆଡ଼୍ କରିବେନି, ଅଳ୍ପ। ଦେଖିପାରୁଛନ୍ତି ନା, ଚିନି ଆଡ଼୍ କରିବେ। ଚିନି ଆଡ଼୍ କରିସାରିଲା ପରେ ଯେଉଁ ଆମର ଏମିତି ଫେଣ ଫେଣ ଟାଇପ୍ର ଯେତେବେଳେ ଉଠିବ, ଜାଣିଥିବେ, ବେଶୀ ପୋଡ଼ିବନି, ରେଡ଼୍ ରେଡ଼୍ ହେଇକି ଉପରକୁ ଫେଣ ହେଇଯିବ। ସେତିକିବେଳେ ଆମେ କ'ଣ କରିବା ନା, ତା ଦେହରେ ମସଲା ଯେଉଁ ବାଟିକି ରଖିଥିଲେ ସେ ମସଲାକୁ ଆଡ଼୍ କରିନେବା। ମସଲାଟା ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ମସଲାଟା ପୁରା ହେଇକି ମୋର ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଆପଣମାନେ। ବେଶୀ ପୋଡ଼ିବାକୁ ଦେବେନି, ନହେଲେ ପୋଡ଼ିଯିବ। ପୋଡ଼ିଗଲେ ସେଟା ଖରାପ ହେଇଯିବ, ମାନେ ତରକାରୀର କଲର୍ ଖରାପ ହେଇଯିବ ଚିନିଟା ପୋଡ଼ିଗଲେ। ଦେଖିପାରୁଛନ୍ତି ନା, ଏଇ ଷ୍ଟେଜରେ ଆମେ କ'ଣ କରିବା ନା, ମସଲାକୁ ଦେଇଦେବା। ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିବା, ମୁଁ ଆପଣମାନଙ୍କୁ ଦେଖେଇଦେଲି ମସଲା, ଅଦା, ରସୁଣ, ପିଆଜ ଆଉ ଜିରାର ମସଲା। ଆଉ କିଛି ବି ଆଜି ଆଡ଼୍ ହେଇନି।
ଚିଲି ପାଉଡ଼ର ଦେଇଦେବା, ଯେଉଁଟାକି ଭଲ କଲର୍ ବି ଆସିବ। ଦେଖିପାରୁଥିବେ ନା, କାଶ୍ମୀର ଚିଲି ପାଉଡ଼ରଟା ବେଶୀ ରାଗ ନଥାଏ, କମ୍ ରାଗ ଥାଏ ଆଉ କଲର୍ ଭଲ ଆସିଥାଏ। ଦେଖିପାରୁଥିବେ ଆପଣମାନେ, ମୋର ମସଲାଟା କେତେ କଲରଫୁଲ୍ ଦେଖାହେଉଛି। କଷି ନେବା। ମସଲାଟା ହେବ କେମିତି ଜାଣିବା, ମୁଁ ଆପଣମାନଙ୍କୁ ବି କହିଥିଲି ନେକ୍ସଟ ମୋର ରେସିପିରେ। ଆକ୍ଚୁଆଲି ତେଲଟା ଯେତେବେଳେ ଉପରକୁ ଟିକେ ଛାଡ଼ିବା ଷ୍ଟାର୍ଟ କରିବ ମସଲାଠୁ, ସେ ସେତେବେଳେ ଆମର ମସଲା ହେଇକି ରେଡ଼ି ହେଇଯିବ। ଟିକେ ଆମେ ପାଣି ଦେଇଦେବା। ସେଇ ଗ୍ରାଇଣ୍ଡିଙ୍ଗ ଜାରଟାକୁ ଧୋଇକି ଟିକେ ପାଣି ଦେଇଦେବା ମସଲାଟା ନ ଲାଗିବା ପାଇଁ। ମସଲାଟା ଲାଗିଲେ ନା ଟିକେ ପୋଡ଼ା ପୋଡ଼ା ଲାଗେ। ଆମେ ଟମାଟୋ କାଟିକି ରଖିଥିବା ନେଇଯିବା। ଟମାଟୋ କିଛି କାଟିକି ରଖିଥିବେ ନେଇଯିବେ। ଏଠି ଟମାଟୋ ପକେଇଲା ଟାଇମ୍ରେ ଆପଣମାନେ କ'ଣ କରିବେ ନା ଲୁଣ ପକେଇ ନେବେ, ଯେଉଁଟାକି ଆମେ ତ ମାଛ ଭଜାରେ ତ ଲୁଣ ପଡ଼ିଥାଏ, କିନ୍ତୁ ତରକାରୀରେ ତାର ଟେଷ୍ଟ ଅନୁସାରେ ହିଁ ଲୁଣ ଦେବେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେବେ। ଏଇଠି ଲୁଣ ଦେବା ଦ୍ୱାରା ଟମାଟୋଟା ଭଲସେ ମସଲା ସହିତ ମିଶିଯିବ। ଆଉ ଫ୍ରେଣ୍ଡସ୍, ଆମେ ଏଇଠି କିଛି ଜିରା ଗୁଣ୍ଡ ପକେଇ ନେବା। ଜିରା ତ ଆମେ ବାଟିଥିଲେ, ଅଳ୍ପ ଜିରା ଗୁଣ୍ଡ ନେବେ। ଆଉ ଯଦି ଏଇଠି ମାଛ ମସଲା ଯଦି ଆପଣମାନଙ୍କ ପାଖରେ ଥିବ, ମାଛ ମସଲା ବି ନେବେ। ଦେଖନ୍ତୁ, ମୋ ପାଖରେ ମାଛ ମସଲା ନଥିଲା, ସେଥିପାଇଁ ମୁଁ ଚିକେନ ମସଲା ନେଇଗଲି। ଆଉ କିଛି ହଳଦୀ ନେଇଯିବା। ଦେଖିପାରୁଛନ୍ତି ନା, ବହୁତ ସ୍ମେଲ୍ ବି ଆସିଲାଣି, ଭଲ ସ୍ମେଲ୍। ଆମେ ଆ ଦେହରେ କିଛି କସ୍ତୁରୀ ମେଥି ନେଇଯିବା। କସ୍ତୁରୀ ମେଥି ନେବା ଦ୍ୱାରା ଭଲ ତାର ଫ୍ଲେଭର ଆସେ। ଏଥର ଏଇଟା ମାନେ ବହୁତ କମ୍ ମସଲାରେ ହିଁ ମୁଁ ବନଉଛି, ଯେଉଁଟାକି ଟେଷ୍ଟ ବି ବହୁତ ଭଲ ଆସିବ, ମସଲା ବି କମ୍। ଯେଉଁମାନେ ମସଲା କମ୍ ଖାଆନ୍ତି, ସେମାନେ ଏଇ ରେସିପିଟାକୁ ଟ୍ରାଏ କରିବେ। କମ୍ ମସଲାରେ ବି ବହୁତ ଭଲ ଲାଗିବ। ଲୋକଙ୍କ ମନରେ ଗୋଟେ ଜିନିଷ ଅଛି, ଆମେ ତ ମସଲା ଖାଉନୁ, କିନ୍ତୁ ସେଇ ଆଇଟମ୍ ଆମେ କେମିତି ଖାଇବୁ? କିନ୍ତୁ ଖାଇପାରିବେ ଆପଣମାନେ, ବହୁତ କମ୍ ମସଲାରେ ଖାଇପାରିବେ। ଯେଉଁଟାକି ଆଜି ଦେଶୀ ଷ୍ଟାଇଲରେ ମାଛ କାଲିଆ ମୁଁ ବନଉଛି। ଦେଖନ୍ତୁ, ମୋର ମସଲା ପୁରା ହେଇକି ରେଡ଼ି ହେଇଗଲା। ଆଉ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଦରକାର, ସେଇଟା ତ ଆରାମସେ ସବୁ ଜାଗାରେ ମିଳିଯିବ, ଗାଁରେ ବି ମିଳିଯିବ ଏସବୁ ଜିନିଷ। ନର୍ମାଲ ଜିନିଷ ହିଁ ମୁଁ ପକେଇକି କରିଛି। ଏଇଠି କିଛି ଆମେ କ'ଣ କରିବା ନା ଗ୍ୟାସକୁ ପୁରା ବନ୍ଦ କରିଦେବା। ବନ୍ଦ କରିଦେବେ, ନହେଲେ ପୁରା ଲୋ କରିଦେବେ, ହାଇ ଫ୍ଲେମ୍ରେ ରଖିବେନି, ଦହି ଛିଡ଼ିଯିବ। ଏଠି ଆମେ କିଛି ଦହି ଆଡ଼୍ କରିନେବା। ଏଠି କିଛି ଦହି, ଫ୍ରେଶ୍ ଦହି ନେଇଯିବେ। ମୋ ପାଖରେ ଏଇ ଦହି ଥିଲା, ମୁଁ ଏଇ ଦହି ହିଁ ନେଇଯାଉଛି। ବେଶୀ ଦହି ନେବେନି, 2ରୁ 3 ସ୍ପୁନ୍ ନେବେ। 2 3 ମାନେ ବେଶୀ ଛୋଟ ଚାମଚରେ ହିଁ ନେବେ। ବେଶୀ ବଡ଼ ଚାମଚ ହେଲେ 2 ସ୍ପୁନ୍ ନେବେ, ଛୋଟ ଚାମଚ ହେଲେ 3 ସ୍ପୁନ୍ ନେବେ। ଏମିତି ନେଇକି ଆକୁ ପୁରା ଏମିତି ମସଲା ସହିତ ମିଶାଇ ଦେବା, କାହିଁକିନା ଦହିଟା ଗରମରେ ପଡ଼ିଲେ ସମସ୍ତେ ଜାଣିଛନ୍ତି ଦହିଟା ଛିଣ୍ଡିଯାଏ। ଦେଖିପାରୁଛନ୍ତି ନା, ମୋର ପୁରା ଦହିଟା ପୁରା ମସଲା ସହିତ ମିଶିଗଲା। ଦେଖିପାରୁଥିବେ ଏଠି। ଏଇ ଷ୍ଟେଜରେ ଆମେ କ'ଣ କରିବା, 2ଟା କଞ୍ଚା ଲଙ୍କା ନେଇଯିବା। ଫ୍ରେଣ୍ଡସ୍, ଆମର ଏଠି ମସଲା ହେଇକି ରେଡ଼ି ହେଇଗଲା। ମୁଁ ଏଠି ମସଲାରେ ପାଣି ଦେଇଦେବି। ଆପଣମାନେ ଜାଣିଛନ୍ତି ତ, ମାଛ କାଲିଆଟା ବେଶୀ ପାଣି ହୁଏନି। ତ ମୁଁ ତ ସବୁ ଲୁଣ ଫୁଣ ସବୁ ଆଡ଼୍ କରିଦେଇଥିଲି। ଏଥର ଆମେ ଘୋଡ଼େଇ ଦେବା, ଢାଙ୍କୁଣୀ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଫ୍ରେଣ୍ଡସ୍, ଆମେ କିଛି ସମୟ ଗଲା ପରେ ମସଲାଟା ଯେତେବେଳେ ଭଲସେ ଫୁଟିକିରି ମିଶିଯିବ, ଆମେ କ'ଣ କରିବା ନା ତା ଦେହରେ ଆମେ ଯେଉଁ ପିଆଜକୁ ରଖିଥିଲେ ଭାଜିକିରି, ପିଆଜ ପକାଇଦେବା ଆଉ ମାଛ ପକାଇଦେବା। ଟିକେ ମସଲାଟା ଫୁଟି ଆସିଲେ ମାଛ ପକାଇବେ, ନହେଲେ ଏକା ସାଙ୍ଗରେ ମାଛ ପକାଇବେନି। ଆଉ ଫ୍ରେଣ୍ଡସ୍, ଯେଉଁ ମାଛଟା ଆପଣମାନେ କାଲିଆ କରିବେ, ସେ ମାଛଟା ଟିକେ ମୋଟା ମୋଟା ପିସ୍ ହେଇଥିବା ଦରକାର।
ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ତରକାରୀଟା ପୁରା ଫୁଟିଲାଣି, ମସଲା ପୁରା ତା ସହିତ ସିଝିଗଲାଣି। ମୁଁ ଏଇଠି ମାଛ ପକେଇ ନେବି। ଯେଉଁଟା ଆପଣମାନେ ବି ମାଛ ଏଇଠି ଆଡ଼୍ କରିଦେବେ। ଦେଖନ୍ତୁ, ଏମିତି ମୋଟା ମୋଟା ପିସ୍ ହିଁ କରିଥିବେ, କାଲିଆ ପାଇଁ ଭଲ। ମାଛ ପକେଇକି ତାକୁ ଘୋଡ଼େଇ ନେବେ। ମାଛ ପକେଇକି ତାକୁ ଘୋଡ଼େଇ ଦେବା, ମାଛ ସିଝିଯିବ ଭଲସେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମାଛ ପୁରା ମୋର ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ପାଣି ତ ଆହୁରି ମରିବ, ଏତେ ପାଣି ରହିବନି। ଏଇଠି ଆମେ କ'ଣ କରିବା ନା, ମାଛ ପକେଇ ଦେଇଥିଲେ, ମାଛଟା ବି ସିଝିଗଲାଣି। ତା ସହିତ ଏଇଠି ଯେଉଁ ପିଆଜ ଭାଜିକି ରଖିଥିଲେ, ଏଇଠି ଦେଖନ୍ତୁ, ତାକୁ ଆଡ଼୍ କରିଦେବା। ଆଡ଼୍ କରିଦେବେ ପିଆଜ। ପିଆଜ ଆଡ଼୍ କରିଦେଇକି ଏଠି ଆମେ ଧନିଆ ପତ୍ର ଯଦି ଥିବ ଆପଣମାନଙ୍କ ପାଖରେ, ଧନିଆ ପତ୍ର ନେଇଯିବେ। ମୋ ପାଖରେ ଅଳ୍ପ ଧନିଆ ପତ୍ର ଥିଲା, ତ ତେଣୁ ମୁଁ ଅଳ୍ପ ନେଇଗଲି ଧନିଆ ପତ୍ର। ଆଉ କିଛିଟା ମୁଁ କସ୍ତୁରୀ ମେଥି ନେଇଯିବି। ଅଳ୍ପ ଧନିଆ ପତ୍ର ଥିଲା ତ ସେଥିପାଇଁ କସ୍ତୁରୀ ମେଥି ବି ଟିକେ ନେଇଯିବି। ଆପଣମାନଙ୍କ ପାଖରେ ଧନିଆ ପତ୍ର ଯଦି ନଥିବ, କସ୍ତୁରୀ ମେଥି ବି ଆଡ଼୍ କରିଦେବେ, ଭଲ ଫ୍ଲେଭର୍ ଆସିବ। ଆଉ ବାକି କିଛି ଗରମ ମସଲା ଆଡ଼୍ କରିଦେବା। ଗରମ ମସଲା କିଛି ଆଡ଼୍ କରିଦେବା। ଦେଖିପାରୁଛନ୍ତି ନା, ଗରମ ମସଲା ଆଡ଼୍ କରିଦେବେ। ବାକି ଏଥର ଟିକେ ତାକୁ ଛାଡ଼ିଦେବେ ସେ ଫୁଟିବା ପାଇଁ। ଫୁଟିକିରି ଯେତେବେଳେ ପାଣି ଟିକେ ମରିଯିବ ପୁରା, କିନ୍ତୁ ମାଛଟା ବେଶୀ ପାଣି ରୁହେନି ମାଛ କାଲିଆରେ, ତ ମାଛଟା ଯେତେବେଳେ ଫୁଟିକି ପାଣିଟା ମରିଯିବ, ତାପରେ ଆପଣମାନେ ଓହ୍ଲେଇ ଦେବେ। ଏଥରିକା ପୁରା କମ୍ପ୍ଲିଟ୍, ଆଉ କିଛି ବି ନାହିଁ। ତ ଏଇ ଡିଶ୍ଟା ବି ବହୁତ କମ୍ ଟାଇମ୍ରେ ଆଉ ବହୁତ କମ୍ ତେଲ ମସଲାରେ ଏଇ ଡିଶ୍ଟା ହେଇପାରିବ। ଯେହେତୁ ବାହାଘରରେ ତ ବହୁତ ତେଲ ମସଲା ପକେଇକି କରନ୍ତି ମାଛ କାଲିଆ, କିନ୍ତୁ ଆମେ ଆକୁ ଘରେ ବହୁତ କମ୍ ତେଲ ମସଲାରେ କରିକି ଖାଇପାରିବା। ଆଉ ନିଶ୍ଚିନ୍ତ ଏଇ ରେସିପିଟା ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟି ମଧ୍ୟ ଅଛି ଏଇ ରେସିପିଟା। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପକେଇବି ଆପଣମାନେ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ମୋର ତ ଏବେ ସରିଲା କମ୍ପ୍ଲିଟ୍, ଆଉ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଲୁକ୍ଟା ବି ଦେଖେଇଦେବି। ରହୁଛି,